ଲେମ୍ବୁ ପାଣି ପିଏଗା ସାଲା।
ଲେମ୍ବୁ ପାଣି।
ଚଢ଼େଇ ବସାଟା।
କି ମୁଁ କାଁ ଭାଙ୍ଗିବି? କାଲି ଦେଖୁଥିଲା।
କିଏ?
ଏ ନା, ସେ ଅଛି ସେଟା।
ପାଣି ଫାଣି ମାରି ଦେଇଥିଲେ ବୋଧେ ତା ଉପରେ।
ଗୋରୁ ଗଛ କିଛି କାଟିକି ପକେଇକି ଶାଗ ତଳାକୁ କେତେବେଳେ ସଫା କରିବି।
ହୁଁ, ଶାଗ ସରିଗଲା ତ, ଆଉ ନାହିଁ ତ ଏତଳାର।
ଏତଳାର ନାହିଁ ଅଛି।
ଭାଇ, ସେ ମାଛଟା ଭଲ ଆଣିଲ ଟିକେ ତ ସିଧା କନି ପହଞ୍ଚିଛି ନା?
ହୁଁ ତ।
ସେ କଥା କହୁଛି ତ ଦେଖ, କହିଲା ଛଡ଼େଗା ନାହିଁ ତତେ ମୁଁ ଆଜି। କ'ଣ ଲୋ? ହଁ, ଖଟା ପାଣି ଦେଇଦେବୁ ପିଅ ତାକୁ। ବନେଇବୁ ଆଉ
ଲେମ୍ବୁ ପାଣି।
ହଁ ଭାଇ, କ'ଣ ପିଇବୁ?
ଲେମ୍ବୁ ପାଣି ପିଏଗା।
ତ ଭାଉଜ ବନେଇକି ଆଣିକି ଦବ ଅଲଣା ଲେମ୍ବୁ ପାଣି।
ପାଞ୍ଚ ଥର ବନେଇବା।
ପାଞ୍ଚ ଥର ବନେଇବ ଏଲି।
ଲେମ୍ବୁ ପାଣି ପିଏଗା ସାଲା।
ଗାଡ଼ି ଭିତରେ ଏସି ଖୋଲି।
ମା, ସେ ଗଛ ଉପାଡ଼ି ଦେନି, ଏଠି ଦେ ନା ପାଣି।
ଉପାଡ଼ ନହେଲେ ରଖ।
ଗ୍ଲାସରେ ପିଇବୁନି।
ଏଇ ତମ ଭାଇ ପିଇବ।
କି କରିବ, ନ ପିଇନେ ପୁଣି ଆଉ ଦବନି, ନେକ୍ସଟ ଟାଇମ୍ କରିବେ। ତେବେ ମୋର ଗ୍ଲାସଟା ଦେଖ ତୋର। ମୁଁ ଏବେ ଆସି ପହଞ୍ଚି ଯାଇଛି ମୋର ସାଙ୍ଗ ବାହାଘରକୁ। ଏବେ ବାଟ ବରଣୀ ଷ୍ଟାର୍ଟ ହେଇଗଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଝିଅ ଘର ପାଖରେ। ତା କାନଟା ଫାଟିଗଲା ନା କି ପଛପଟୁ? ଏଇ।
ମୁଁ ଏବେ ଭାଉଜଙ୍କୁ ଦେଖା କରିବା ପାଇଁ ଆସିଥିଲି, ଦେଖିଲା ଏଠି ଭାଉଜ ନାହାନ୍ତି। ତ ଏବେ ଆମେ ଛାତ ଉପରେ ଆସି ପହଞ୍ଚି ଯାଇଛୁ। ଏଠି ଭାଉଜଙ୍କର ଭିଡ଼ିଓ ସୁଟ୍ ଚାଲିଛି। ତ ଭାଉଜଙ୍କ ସହିତ ଏଠି ଆମର ହେଇଗଲା ଏବେ ଦେଖା। ତାପରେ
ନେଇକି ଆସ ଜଲ୍ଦି। ଆଉ ହଉଛି ମନପଟା ଜଲ୍ଦି ନେଇକି ଆସ।
ପୂଜା ଷ୍ଟାର୍ଟ ହେଲା।
2, 1, ଗୋ।
ଏଠି ତ ଦି ତିନିଟା ଫ୍ୟାନ୍। ଖାଇବା ତ ରହିବା ନା କେଟ୍ ରହିବା।
ତାପରେ ଆମେ ଆସି ପହଞ୍ଚିଗଲୁ ଖାଇବା ପାଖରେ। ଏବେ ଆମର ପେଟ ପୂଜା ଟିକେ କରିଦେବା, କରିଦେଇକି ଯିବା ଏବେ ଘରକୁ। ଏବେ ରାତି ହେଇଗଲାଣି ବେଶୀ। ତ ଏବେ ଖାଇବା ଶେଷ, ଏବେ ଆମେ ଯାଉଛୁ ଘରକୁ, ବାହାରୁଛୁ। ଖାଲି ଭାଇଙ୍କୁ ଟିକେ ଦେଖା କରିଦେଇ ଏବେ ପଳେଇ ଆସିବା ଘରକୁ। ଆଉ
କୁଆଡ଼େ ପଳେଇବା? ଖାଇକି ତମେ ଯିବ, କୁଆଡ଼େ ପଳେଇବ?